ନମସ୍କାର ଦର୍ଶକ ବନ୍ଧୁ, ଏଭଳି ଭାବରେ ଆପଣମାନେ ଘରେ ରଖୁଛନ୍ତି କି ଜୋତା? ତେବେ ମାଡ଼ି ଆସିବ ବିପଦ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ସମସ୍ତ ଜିନିଷକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଏବଂ ଘରେ ଉପଯୁକ୍ତ ସ୍ଥାନରେ ଦେଖିବା ବା ରଖିବା ଶୁଭ ବୋଲି ବିବେଚନା କରାଯାଇଥାଏ। ଘରେ ଜୋତା ଏବଂ ଚପଲ ରଖିବା ପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ଉପଯୁକ୍ତ ସ୍ଥାନ ରହିଛି। ପ୍ରାୟତଃ ଲୋକମାନେ ଜୋତା ଏବଂ ଚପଲକୁ ଘର ଭିତରକୁ ନେଇ ଆସିଥାନ୍ତି, ମାତ୍ର ଏପରି କରିବା ବିପଦକୁ ଡ଼ାକିବା ବା ବିପଦ ମାଡ଼ି ଆସିବା ସହିତ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜୋତା ଏବଂ ଚପଲ ସମ୍ବନ୍ଧୀୟ ଉପଯୋଗୀ ବାସ୍ତୁ ବିଚାର। ଜୋତା କିମ୍ବା ଚପଲ ଏଠାରେ ବା ସେଠାରେ ଛିନ୍ନ ଭିନ୍ନ ହୋଇ ପଡ଼ିଥିଲେ ଶନିଙ୍କର କୁପ୍ରଭାବ ପଡ଼ିଥାଏ। ଘର ବାହାରେ ଅସଜଡ଼ା ହୋଇ ପଡ଼ିଥିବା ଜୋତା କିମ୍ବା ଚପଲ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ସେଗୁଡ଼ିକ ସର୍ବଦା ଏକ କୋଣରେ ସଜାଇ କରି ରଖିବେ। ବ୍ୟବହୃତ ଜୋତା ଏବଂ ଚପଲକୁ ସଠିକ୍ ସ୍ଥାନରେ ସର୍ବଦା ପଶ୍ଚିମ ଦିଗରେ ରଖିବା ଉଚିତ। ପୁରୁଣା ଜୋତା ଏବଂ ଚପଲ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ରହିଥାଏ। ଏହା ସହିତ ବାରମ୍ବାର ଘରେ ସମସ୍ୟା ଲାଗି ରହିଥାଏ। ଜୋତା ଏବଂ ଚପଲର ଆଲମିରା, ପୂଜା ଏବଂ ରୋଷେଇ ଘରର କାନ୍ଥ ପାଖରେ କେବେ ବି ରଖିବା ଉଚିତ ନୁହେଁ। ଘରର ପୂର୍ବ, ଉତ୍ତର, ଉତ୍ତର କିମ୍ବା ପୂର୍ବ କୋଣରେ କେବେ ବି ଜୋତା ରଖନ୍ତୁ ନାହିଁ। ଆପଣ ଶୋଇଥିବା ଶଯ୍ୟା ତଳେ ଜୋତା ଏବଂ ଚପଲ ରଖନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷରେ ଖରାପ ପ୍ରଭାବ ପଡ଼ିପାରେ।